ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। କେବେ ବସିବ ଓ କ'ଣ ରହିବ ରୂପରେଖ, ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପ୍ରସ୍ତୁତ ହେବ 40 ଦିନର କ୍ୟାଲେଣ୍ଡର। ରାଜ୍ୟରେ ଆଜି 12 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 1284କୁ ବୃଦ୍ଧି। ସେପଟେ ଚିହ୍ନଟ ହେଲେ 1540 ନୂଆ ସଂକ୍ରମିତ। 2,85,482ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। 71 ଆସନ ପାଇଁ ଆଜି ହେଉଛି ମତଦାନ। 1066 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ମତ ସାବ୍ୟସ୍ତ କରିବେ 2 କୋଟି 14 ଲକ୍ଷରୁ ଅଧିକ ଭୋଟର। ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲର ପ୍ରଚାର ମଇଦାନ। ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ଭର୍ଚୁଆଲ ରାଲି କରିବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ବାଲେଶ୍ୱର ପାଇଁ ପ୍ରଚାର। କଳାହାଣ୍ଡି ଜିଲ୍ଲାରେ ପୁଣି ସ୍ଥିତି ଜାହିର କଲେ ମାଓବାଦୀ। ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ଘାଟିକୁଣ୍ଡରୁ ମିଳିଲା ମାଓବାଦୀ ପୋଷ୍ଟର। ଚାଷୀଙ୍କୁ ମୁକ୍ତ ଆର୍ଥିକ ସହାୟତା ସହ ଆତ୍ମନିର୍ଭରଶୀଳ ନାଁରେ ଘରୋଇକରଣକୁ ବିରୋଧ। ରାଜ୍ୟରେ ପୁଣି ସାମ୍ନାକୁ ଆସିଲା ଶିଶୁ ବିକ୍ରି ଘଟଣା। 15,000 ଟଙ୍କାରେ 7 ଦିନର ଶିଶୁ କନ୍ୟାକୁ ବିକ୍ରି କଲେ ନିଜ ବାପା ମା। ଚାଇଲ୍ଡ ଲାଇନ୍ର ଅଭିଯୋଗ ପରେ ଉଦ୍ଧାର ହେଲା ଶିଶୁ। ଏବଂ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ରତ୍ନବେଦୀରେ ଦତ୍ତ ମହାପାତ୍ର ସେବକ ସମ୍ପନ୍ନ କରିବେ ନୀତି। ଦୁର୍ଗମାଧବ ଉପାସନା ହେତୁ ଦୀର୍ଘ 2 ମାସର ବ୍ୟବଧାନ ପରେ ହେବ ନୀତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।